କରୋନା ସଂକ୍ରମଣ କିଭଳି ନିଜକୁ ଦୂରେଇ ରଖାଯାଇପାରିବ, ସେ ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ସଚେତନତା କରାଯାଉଛି। ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରାଇବା ପାଇଁ ଅଙ୍ଗନବାଡ଼ି, ସିଡିପିଓ, ସୁପରଭାଇଜର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଶିକ୍ଷକମାନଙ୍କୁ ନେଇ ତାଲିମ ଦିଆଯାଉଛି।
ପ୍ରଥମେ ଆମ କାମ ହେଲା ସେକ୍ଟର ମାନଙ୍କରେ ଆସନ୍ତାକାଲି ମିଟିଂ ହେବ। ଆମର 125ଟା ସେକ୍ଟର କୋରାପୁଟ ଡିଷ୍ଟ୍ରିକ୍ଟ ଅଛି। ସେକ୍ଟର ସୁପରଭାଇଜର ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇକି କାଲି ମିଟିଂ କରିବେ। ଆଉ 18 ତାରିଖ ଦିନ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ ସେମାନଙ୍କର SHG ଆଉ ଭିଲେଜର୍ସମାନଙ୍କୁ ନେଇକି ଛୋଟ ଛୋଟ ଗ୍ରୁପରେ ମ୍ୟାକ୍ସିମମ୍ 50 ମେମ୍ବର୍ସମାନଙ୍କୁ ନେଇକି ସେମାନେ ସବୁ କରିକି ଏଇ କରୋନା ଭାଇରସଟାକୁ କେମିତି ଆମେ ତାକୁ ତାର ପ୍ରିକସନ୍ ମେଜର ଗୁଡ଼ାକ ନେଇପାରିବା, ତାରି ଉପରେ ବୁଝେଇବେ।
ଆମର ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକୁ ପିଲାମାନେ ଯେଉଁ ଆସୁଥିଲେ ସବୁଦିନ, ତାକୁ ଆମେ କିଛି ଦିନ ପାଇଁ ରୋକ ଲଗାଉଛୁ 31 ତାରିଖ ପର୍ଯ୍ୟନ୍ତ। ଯେ ଶିଶୁମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଥିଲା, ସେଇଟା ତାଙ୍କ ଘରେ ପହଞ୍ଚିବ। ଏତିକି ଦିନ ପାଇଁ କିଛି ବନ୍ଦ ବି ହେବନି, ନ୍ୟୁଟ୍ରିସନାଲ୍ କିଛି ବି ବନ୍ଦ ହେବନି, ପ୍ରି ସ୍କୁଲ ବନ୍ଦ।